News Views, News Views.
ପ୍ରଥମରୁ ଆଜ୍ଞା ଲାଞ୍ଚ। ଆପଣ ନିଶ୍ଚୟ ପଚାରିବେ, ହଇଓ ଗଲା ତରବା ଲାଞ୍ଚ ହଟା ଅଭିଯାନ ଗୋଟେ ଦେଖେଇଲ ପୁରା ଏପିସୋଡ଼, ପୁଣି କିଆ ଲାଞ୍ଚ? ଟପିକ୍ ଟିକେ ଚେଞ୍ଜ କରିବ ନା ବନ୍ଧୁ। ଏଯାଏଁ ଆମେ ଆପଣଙ୍କୁ ଅନ୍ୟମାନଙ୍କ ଲାଞ୍ଚ ଖିଆ ପିଆ ଦେଖେଇଥିଲୁ, ଏବେ ଯେଉଁ ଲାଞ୍ଚଟା ଦେଖେଇବୁ ସେଇଟା ପା ଆମେ ନିଜେ ଖାଇବୁ। ମାନେ ଆମେ କାହିଁ କହିଲୁ, ଆମେ ସବୁ ସାମ୍ବାଦିକ ଭାଇମାନେ ମିଳିମିଶି ଖାଇବୁ। ଦୃଶ୍ୟ ଦେଖନ୍ତୁ, ଆଗ ଧାଡ଼ିରେ ବସିଥିବା ଏ ଭାଇମାନେ ସବୁ ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ୍ ଦେଖେଇଲେଣି। ଇଏ ଭାଇକି ଦେଖନ୍ତୁ, ଖାମ୍ ଭିତରୁ 500 ଟଙ୍କିଆ ନୋଟ୍ ବାହାର କଲେଣି। ଏ ଭାଇକି ଟିକେ ଝଟକା ନାଗିଲା ବୋଧେ, କହିଲେଣି କି ପଇସା ଇଏ? ଆଉ ଭାଇ ହୋ, କେତେ ଦିନ ହବ ସାମ୍ବାଦିକତାକୁ କରିବ, ଇଏ କି ପଇସା ଜାଣିପାରୁନ? ଇଏ ଗୁଡ଼ା ଜଷ୍ଟ ଏମିତି ଗୋଟା ମାନେ ଟିକେ ହାଲକା ଉପରେ ଆଉ କ'ଣ, ଆଉ ଯାହାକୁ ନିନ୍ଦୁକେ କହୁଛନ୍ତି ଲାଞ୍ଚ। ଭାଇ ବୋଧେ ଧରିବାକୁ ଡରୁଛନ୍ତି, ହାତ ଛିଞ୍ଚାଡ଼ି ଦେଲେଣି। ଏ ଭାଇ କେ ପାରି ହବନି, ଠିଆ ହେଇ କହିଲେଣି ଇଏ କ'ଣ? ଆରେ ଭାଇ, ଏଟା ଲାଞ୍ଚଟା ରଖିଦେବ ନା ଆଉ। ହଁ, ତମେ ସବୁ ଲାଞ୍ଚ ଖାଇବାର ଖବର ଦେଖାଉଛ, ସେଇଥିପାଇଁ ତମକୁ ସବୁ ଫୋଲ୍ଡର ଭିତରେ ଯତ୍ନ ସହକାରେ ପୂରେଇକିନା ଦିଆହେଇଛି। ନା, ଇଏ ଲାଗୁଛି ଲାଞ୍ଚଟା ବୋଧେ ଆମ ସାମ୍ବାଦିକ ଭାଇମାନଙ୍କୁ ରୁଚୁ ନାହିଁ। ଜଣକ ପରେ ଜଣେ ନୋଟ୍ ଗୁଡ଼ାକ ହଲେଇଲେଣି। କିଏ ଜଣେ ପଚାରିଲେଣି ଦବା ନୋକୁଟା କୁଆଡ଼େ ଗଲା? କମିଗଲା କି ଲାଞ୍ଚଟା? ମାତ୍ରାଟା ବଢ଼େଇ ଦେବାକୁ ଦାତାଙ୍କୁ ଖୋଜା ପଡ଼ୁଛି ନା କ'ଣ? ସାମ୍ବାଦିକ ଭାଇ, ଦାତା ଠିକ୍ ତାଙ୍କର ଗୋଟେ ଭାଗ ମାପ କରିକି ଦେଇଥିବେ ନା ଆଉ। 500 ଟଙ୍କା ହେଲାଣି, କ'ଣ ଛୋଟିଆ କଥା? ହେଁ, 500 ଟଙ୍କାରେ 500 କିଲୋ ଟଙ୍କିକିଆ ଚାଉଳ ମିଳିବ ଆମ ଓଡ଼ିଶାରେ, ବର୍ଷେ ଖାଇଲେ ସରିବନି। ନାଇଁ, ଯଦି ତା ନ କରୁଛ, ଆହାର କେନ୍ଦ୍ରକୁ ଗଲେ 100 ଥର 5 ଟଙ୍କିଆ ଆହାର ଖାଇଦେବ। ଦାତା ପୁରା ମୁଣ୍ଡ ଖର୍ଚ୍ଚଟା କରିକି ଦେଇଛନ୍ତି। ଆପଣ କହିବେ ଏତେ ମୁଣ୍ଡ ଖର୍ଚ୍ଚ କରି ଦାନ କରୁଥିବା ଇଏ ମହାନ ଦାତା ଜଣକ କିଏ କି? ଆଉ ସେଇ କଥାଟା ପରା ଆମେ ଏତେବେଳେ ଯାଇ ଜାଣିପାରୁନୁ। ଏତିକି ଖାଲି ଜାଣିଛୁ, ଅନୁଗୁଳରେ NHAI ପକ୍ଷରୁ ନୂଆ ସଡ଼କର ଶିଳାନ୍ୟାସ ହେଉଛି। ଏଠିକି ରାଜ୍ୟ ବିଜେପିର ସବୁ ମଙ୍ଗୁଆଳଙ୍କ ସହିତ ଖୋଦ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବି ଆଇଛନ୍ତି। ଆମେ ଆମର ସଂଗ୍ରହ କରିବାକୁ ଆଇଛୁ କ'ଣ ନା ଖବର। ହେଲେ ଖବର ମିଳିବ କ'ଣ ଆଜ୍ଞା, ଆଗ ଭୋଗ ମିଳିଗଲାଣି। ସବୁଠୁ ବଡ଼ କଥା ହେଲା ଭୋଗ ତ ବଣ୍ଟା ହେଲା, ହେଲେ ଦାତା ଜଣକ କିଏ ଯାଏଁ ଧରା ଦେଉନାହାନ୍ତି। ଏଠି ଜଣେ କିଏ ଭାଇ ଦିଶିଲେଣି, ଇଏ ବୋଧେ ଦାତା ନା କ'ଣ?
ନାଇଁ, ଆମେ ସଂସ୍ଥା, ଆମେ ହେଲୁ ଭାଜପା ପାର୍ଟିର, ମୁଁ ବିଜେପି ସମ୍ପାଦକ।
ନା, ଇଏ ଭାଜପା ପାର୍ଟିର କର୍ତ୍ତା।
ଏଠି କିଏ ଦେଲା ଆମେ ଜାଣିନୁ। ଏଟା ଆକ୍ଚୁଆଲି କିଏ ବାଣ୍ଟିଲା କ'ଣ, ଏଟା ଆମକୁ କିଛି ଖବର ନାହିଁ।
କିଏ ଦେଲା ସିଏ ଜାଣିନାହାନ୍ତି। ହେ, କ'ଣ କଥା ହେଲା? ନାଇଁ, ଇଏ ଗୋଟେ କଥା ନୁହଁ। ଏମାନେ ତ ମହତ କାର୍ଯ୍ୟ କରିଥିବା ଦାତାଙ୍କୁ ଖୋଜିବାକୁ ପଡ଼ିବ। ବିଜେପିର ରାଜ୍ୟ ମଙ୍ଗୁଆଳ ବସନ୍ତ ପଣ୍ଡା ସାର୍ ଦିଶିଲେଣି, ସିଏ ନିଶ୍ଚୟ ଦାତାଙ୍କୁ ଖୋଜିଦେବେ, ତାଙ୍କର ଭାରି କ୍ୟାପାବିଲିଟି। ସିଏ କ'ଣ ପେଲି ପେଲିକି ଭିତରକୁ ପଶିଗଲେ। ରୁଦ୍ର ସାର୍ କହିପାରିବେ, ରୁଦ୍ରପାଣି ମହୋଦୟ, ସେ ଠିକଣା ଲୋକ, ସିଏ ଠିକ୍ ଖବର ଦେବେ।
କୌଣସି ଲାଞ୍ଚ ଦିଆଯାଇ ନାହିଁ।
ଇଏ ସିଧା କହିଲେଣି କୌଣସି ଲାଞ୍ଚ ଦିଆହେଇନି। ଆଉ ଯଦି ଦିଆହେଇନି, ଯେଉଁ 500 ଟଙ୍କିଆ ଗୁଡ଼ା ବାହାରିଲା ସେଇଟା କ'ଣ?
NHAI କ'ଣ କରିଥିବ?
ହଁ, NHI ତାର କ'ଣ କରିଥିବ ନା ଆଉ। ଆଚ୍ଛା ହଉ, ତାହେଲେ କ'ଣ କରିବା? NHI ବାଲାଙ୍କୁ ଖୋଜିବା। ଧରା ପଡ଼ିଗଲେ ସାମ୍ବାଦିକ ଭାଇମାନେ, ତାଙ୍କୁ ସସମ୍ମାନେ ଥାନାକୁ ନେଲେଣି। ଆମଲା ସିଏ ଆମକୁ ଗୋଟେ ଉପହାର ଦେଲେ, ଆମେ ରିଟର୍ଣ୍ଣ ଗିଫ୍ଟ ଦେବୁ ନାହିଁ, ବଦଳରେ କିଛି ଗୋଟେ ଦେବୁ ନା ଆଉ। କିନ୍ତୁ ଆମେ ଯାହା ଦେବୁ ଥାନାରେ ଦେବୁ।
ଆମ ମନରେ ଯେତିକି ରାଗ ସେତିକି ଆମେ ଜମାରୁ ହୁଇସିଲ ମାରି ନଉନା ଟେନସନ।
ସାର୍ କ'ଣ କହୁଛନ୍ତି?
मुझे ड्यूटी दी गई थी कि प्रेस वालों को जो हमारे प्रोजेक्ट की डिटेल्स है उसके अंदर ये बुकलेट्स हैं, ये आपको डिस्ट्रीब्यूट करना, ये मेरी ड्यूटी थी। तो ये हमने आप लोगों को डिस्ट्रीब्यूट किया और उसमें क्या था क्या नहीं था इसके बारे में मुझे कोई आइडिया नहीं है।
ତାଙ୍କୁ କୁହା ହେଇଥିଲା ପ୍ରେସ୍ ବାଲାଙ୍କୁ ଦେଇଦେବ, ସେ ଦେଇଦେଲେ, ତା ଭିତରେ କ'ଣ ଥିଲା ତାଙ୍କୁ ଜଣା ନାହିଁ। ଇଏ ଗୋଟେ ମୁସ୍କିଲ କଥା ହେଲା। କିଏ ଯଦି କାହାକୁ ଟଙ୍କାଟା ଦେଲା ଦାତା ବୋଲି ନିଜକୁ କହି ବୁଲୁଛି ଦୁନିଆ ଯାକ, ଏଠି 500 ଟଙ୍କା ଦେଇଥିବା ମହାନ ଦାତାକୁ ଖୋଜିଲେ ବି ମିଳୁନାହାନ୍ତି। ସତରେ ଆଜ୍ଞା, ଆମ ଦାମଟା 500 ଟଙ୍କା ବୋଲି ଜାଣିନଥିଲୁ ହୋ। କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଆମ ଦାମ ଜଣାଉଛନ୍ତି। ଯାହା ହଉ, ଏଥିପାଇଁ ଏଠାରେ ଉପସ୍ଥିତ ସମସ୍ତ ନେତାମାନଙ୍କୁ ବି ଆମର ଗୋଟେ ହାଲକାଇକିନା ଧନ୍ୟବାଦ। ଗଲାବେଳକୁ NHAI କର୍ତ୍ତୃପକ୍ଷଙ୍କୁ ଗୋଟେ କଥା କହିବୁ, ଏ ଭାଇମାନେ, ଆମେ ଏଠି ଆମ କର୍ତ୍ତବ୍ୟ କରୁଛୁ, ସେଥିପାଇଁ 500 ଟଙ୍କା କ'ଣ 5 ଟଙ୍କା ବି ଲୋଡ଼ା ନାହିଁ। ଆପଣ ବି ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ଆପଣଙ୍କ ଖବର ବି ଲୋକ ଜାଣିବେ।
ଆଉ ଏମିତି ହୁଅନ୍ତୁ ନାହିଁ, ଏଗୁଡ଼ା ନିନ୍ଦନୀୟ କଥା।
ଆମେ ଯେବେ ଭଲ ପାଇବୁ, ପର ଦୁଃଖ ଦେଖି କାନ୍ଦିବୁ, ପର ପାଇଁ ଜୀବନ ଦବୁ ଜାଣିଥାରେ। ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ତାରେ।